ଆଉ ଯଦି ମହାପ୍ରଭୁ ଚାହିଁଲେ, ଆପଣମାନେ ଚାହିଁଲେ, କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ। ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ। ସେଭଳି ସିନେମା, ସେଭଳି ମେକିଂ, ସେଭଳି ବେଞ୍ଚ ମାର୍କ ସେଟିଂ ଏବଂ ଟ୍ରେଣ୍ଡ ସେଟର ଯୋଉ ସିନେମା ଥିଲା, ସେଭଳିଆ ସିନେମା ନିହାତି ଆସିବା ଉଚିତ। ଅଭି ମତେ ଯାହା ଠିକ ଲାଗେ ମୁଁ ସେଇଆ କରେ। ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଛାଡ଼େନି।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିମନ୍ୟୁ 2ର ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଏ ସିନେମାର ପ୍ରଯୋଜକ ଥିଲେ ସୀତାରାମ ଅଗ୍ରୱାଲ। ଏ ସିନେମାକୁ ବହୁତ ବଢ଼ିଆ ଡିରେକ୍ସନ୍ ମଧ୍ୟ ଏ ସିନେମାର ପ୍ରଡ୍ୟୁସର ମସ୍ତ ବହୁତ ଭଲ ଭାବରେ ଏ ସିନେମାକୁ ଖର୍ଚ୍ଚ ମଧ୍ୟ କରିଥିଲେ ସେଇ ଟାଇମ୍ରେ। ଏ ସିନେମାରେ ବକ୍ସ ଅଫିସରେ ବହୁତ ବଢ଼ିଆ ତୋଫାନ ଦେଇ ଦେଖିବାକୁ ମିଳିଥିଲା ସେ ଟାଇମ୍ରେ। ଆପଣମାନେ ଭାବନ୍ତୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ କର୍ମଠୁ ବି ବଡ଼ ବିଜନେସ୍ କରିଥିଲା ସେ ଟାଇମ୍ରେ। ଭାବନ୍ତୁ, ସେ ଟାଇମ୍ରେ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ଯେଉଁଭଳି ଥିଲା, ଦର୍ଶକ ବନ୍ଧୁ ମନେ ରଖ, କୌଣସି ସାଉଥ୍ କିମ୍ବା କୌଣସି ବଲିଉଡ଼ର ଆକ୍ଟର ଏତେ ବି କ୍ରେଜ୍ ନଥିବ, ସେଇଭଳି କ୍ରେଜ୍ ଓଡ଼ିଶାରେ ଥିଲା ସେ ଟାଇମ୍ରେ। ଭାବନ୍ତୁ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏମାନେ ଓଡ଼ିଶାର ସବୁଠୁ ସୁପରଷ୍ଟାର ଥିଲେ ସେ ଟାଇମ୍ରେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଅଭିମନ୍ୟୁ ସେ ଟାଇମ୍ରେ ବହୁତ ବଡ଼ ବିଜନେସ୍ କରିଥିଲା ବକ୍ସ ଅଫିସରେ। ଆଜିକା ଦିନରେ ସେଇ ଟଙ୍କା ବହୁତ ବହୁତ ବେଶୀ, ଭାବିଲେ ଭାବିଲେ ଭାବି ହେବନି କହିଛନ୍ତି ସୀତାରାମ ଅଗ୍ରୱାଲ। ଭାବନ୍ତୁ, ସେ ସିନେମା ସେଇ ଟାଇମ୍ରେ କେତେ ବିଜନେସ୍ କରିଥାନ୍ତା। ଯଦି ଆଜିକା ଦିନରେ ଯଦି ଏଇଭଳି ମୁଭି ଯଦି ବନାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ସିନେମା ବି ବହୁତ ବଢ଼ିଆ ବକ୍ସ ଅଫିସରେ ତୋଫାନ ନେଇକି ଆସିବ ବୋଲି ଆଶା ରହିଛି। ଅନୁଭବ ମହାନ୍ତି ତ ନିଶ୍ଚିତ ଭାବରେ ଏ ସିନେମାକୁ ନେଇ ତ ଏକ୍ସାଇଟ୍ ଅଛନ୍ତି, କାରଣ ଏ ସିନେମାର ଯେ ପ୍ରଡ୍ୟୁସର ଅଛନ୍ତି ସୀତାରାମ ଅଗ୍ରୱାଲ ଯିଏ ଅଛନ୍ତି, ସିଏ ମଧ୍ୟ ଡିସ୍କସନ୍ ମଧ୍ୟ କରିଛନ୍ତି ଏ ସିନେମାର ଦ୍ୱିତୀୟ ଭାଗ ବନେଇବା ପାଇଁ। ଦ୍ୱିତୀୟ ଭାଗ ତ ନିଶ୍ଚିତ ଭାବରେ ଆସିବ, କାରଣ ଅନୁଭବ ମହାନ୍ତି ଏବେ ବର୍ତ୍ତମାନ ସମୟରେ ନୂଆ ନୂଆ ଚଳଚ୍ଚିତ୍ର ପାଇଁ ସାଇନ୍ କରି ଚାଲିଛନ୍ତି। ଚକ୍ଷୁ ଶୂନ, କର୍ମ 2, ଅନେକ ସାରା ମୁଭି ଆସିବାକୁ ଯାଉଛି ଆଗକୁ। ତ ତାହା ଆଗରୁ ଅନେକ ସିନେମା ତ ଆସିବ, କିନ୍ତୁ ଏ ସିନେମା ମଧ୍ୟ ଅଭିମନ୍ୟୁ 2 ମଧ୍ୟ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛି। କିନ୍ତୁ ଅଭିମନ୍ୟୁ 2ର ଯଦି ଆନାଉନ୍ସମେଣ୍ଟ ହେଲା ପରେ ଏ ସିନେମା କେତେ ସକ୍ସେସ୍ ପାଇବ, ଆପଣମାନେ କମେଣ୍ଟ କରନ୍ତୁ। କ'ଣ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍କୁ ଛୁଇଁଲା ଭଳି ଏ ସିନେମା କ'ଣ ହେବ ନା ନାହିଁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ଆଗରେ କୌଣସି ଆକ୍ଟର ରହିପାରିବେନି। ସେଇଭଳି ଦର୍ଶକ ବନ୍ଧୁ, ଏ ସିନେମା ଯଦି ରିଲିଜ୍ ହୁଏ, ବହୁତ ବଢ଼ିଆ ବିଜନେସ୍ କରିବ।